ଜନ ଜନ ହୁଳହୁଳି ପକେଇକି ଯିବ, ଜନ ଜନ। ଏ ଭୋଜି ଖାଇକି ଯିବ, ଭୋଜି ଖାଇକି ଯିବ, ରୁହ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶ୍ରୀରାମସ୍ୟ ସୀତୟା, ଯଥା ଅର୍ଜୁନସ୍ୟ ସୁଭଦ୍ରା। ଅର୍ଜୁନ ସୁଭଦ୍ରାଙ୍କର ବାହାଘରରେ ବନ୍ଦାଣ ପକେଇବ ନା ନାହିଁ? ମା ମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ, ବନ୍ଦାଣ ପକେଇକି ଯିବେ। ଆସ ଆସ, ବନ୍ଦାଣ ପକେଇବ ଆସ। ମୋ ତରଫରୁ ମୁଁ ପକେଇଦେବି ନା ତମେ ଆସିବ କହିଲ? ମୁଁ ଆଗ ପକେଇ ଦଉଛି, ହେଲା। ମୋ ତରଫରୁ 50 ଟଙ୍କା ପଡିଲା, ହେଲା। ହଉ, ବନ୍ଦାଣ ପ୍ରଥମେ ଆରମ୍ଭ ହେଲା। ମା ଭଉଣୀ ଆସ ଗୋ, ବନ୍ଦାଣ ପକେଇବ। ହୁଳହୁଳି ଦେଇ ଝିଅକୁ ମା ଗୋ ବିଦା କରିବ। ଆସ ଆସ ଆସ। ନାରୀ ଜନ୍ମ ବଡ଼ ହୀନ ଏ ତ କପାଳ ଲେଖା, ପର ଘରକୁ ଯିବା ପାଇଁ ଲେଖିଲା ଯେ ବିଧାତା। ମା ମାନେ ଏତେ ସମୟ ନାଟ ଦେଖିଲ, ତମ ଭଳିଆ ମାଇ ପିଲାଟା ବାହା ହଉଛି, ତାକୁ ଆସିକିରି ବନ୍ଦାଣ ପକେଇବନି? ଆସ ମା ଆସ। ବାପା ଘରେ ହୋଇ ଜନମ ଆନନ୍ଦରେ ବଢ଼ିଲା, ଶ୍ୱଶୁର ଘରରେ ଝିଅ ଯେ କେତେ କଷ୍ଟ ସହିଲା। ଆସ ମା ମାନେ, ଆସ ଆସ ଆସ। ମା ମାନେ ମନେ ରଖିବ, ନାରୀ ଜନ୍ମଟା ବଡ କଷ୍ଟ ମା। ତମେ କେଡ଼େ ବଡ ଲୋକ ବାହା ହୁଅ, ଭଗବାନ ରାମଚନ୍ଦ୍ର ସୀତା ଯେତେବେଳେ ରାମଚନ୍ଦ୍ରକୁ ବାହା ହେଲେ, ସୀତା କଣ ଜାଣିଥିଲେ ତାଙ୍କ ଜୀବନରେ କଷ୍ଟ ଆସିବ? କିନ୍ତୁ ସୀତାଙ୍କ ଭଳି ନାରୀ ମଧ୍ୟ ବହୁତ କଷ୍ଟ ସହିଲେ ସଂସାରରେ। ସୀତା ଦେବୀ ଏ ସଂସାରରେ କେତେ କଷ୍ଟ ସହିଲେ, ପର କଥା ଶୁଣି ଶ୍ରୀରାମ ସୀତାଙ୍କୁ ଦଣ୍ଡ ଦେଲେ। ଚିନ୍ତା କରନ୍ତୁ ମୋର ପଣ୍ଡିତ ବର୍ଗ, ମା ମାନେ ଚିନ୍ତା କରିବେ, ସୀତାଙ୍କର 5 ମାସ ଗର୍ଭରେ ପର କଥା ଶୁଣି ରାମଚନ୍ଦ୍ର ସୀତାକୁ ନିର୍ବାସନ ଦଣ୍ଡ ଦେଲେ। 5 ମାସ ଗର୍ଭେ ସୀତା ଦେ ଯାଇ ବନେ ବୁଲିଲେ, ପାଇଲା ପର୍ଯ୍ୟନ୍ତ ବନ୍ଦାଣ ପକେଇବ, ମୁଁ ରାତି ପାଇଲା ପର୍ଯ୍ୟନ୍ତ ଗୋଟେ ଗୀତ ଗାଇବି। ତମେ ଯଦି ରାତି ପାଇଲା ପରେ ବନ୍ଦାଣ ପକଉଥିବ ନା, ମୋର ଏ ଗୋଟେ ସ୍ୱରରେ ଏକା ରାମାୟଣ ପୁରା ସରିଯିବ। କାଇଁ ଆସ ପକ, ଆଉ କିଏ ପକେଇବା ଆସ। ଏତିକିରେ ବହିକୁ ସମାପ୍ତ କରିବା। ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଦେବଦେବ ମହାଦେବ, ଏ ବ୍ରାହ୍ମଣ ସମାଜର, ବିପ୍ର ସମାଜର, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତିର ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ସର୍ବେ ଶାନ୍ତିରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।